ପୁରୀ ଜିଲ୍ଲା ନିମାପଡ଼ା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ କେନ୍ଦ୍ର ସରକାରଙ୍କ ଯୋଜନା ହିତାଧିକାରୀ ସମ୍ମିଳନୀ ଗତକାଲି ପାଟପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବନଧି ଶ୍ରୀନିବାସନ, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ସ୍ମୃତି ପଟ୍ଟନାୟକ, ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଆବାସ ଯୋଜନା, ମାଗଣା ଚାଉଳ ଯୋଜନା, ମହିଳାମାନଙ୍କ ପାଇଁ ଉଜ୍ଜଳା ଯୋଜନା, ମୁଦ୍ରା ଯୋଜନା ପ୍ରଣୟନ କରିଥିବା ବେଳେ ପ୍ରକୃତରେ ସେ ଯୋଜନା ଗୁଡ଼ିକ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାମରେ କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା କଥା କହିଛନ୍ତି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବନଧି ଶ୍ରୀନିବାସନ।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ପାଇଁ ଭାରତୀୟ ଜନତା ପାର୍ଟି ଆର ଆଜି ପାଦ ଥାପିଲା ସମଗ୍ର ଓଡ଼ିଶା ତରଫରୁ ଏବଂ ଆଜି ପୁରୀ ଜିଲ୍ଲା ଜଗନ୍ନାଥଙ୍କ ଆଶୀର୍ବାଦରୁ ନିମାପଡ଼ାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଏବଂ ଲାଭାର୍ଥୀ ଯୋଜନା, ଯେଉଁ ମହିଳାଙ୍କ ପାଖରେ ଯେଉଁ ଲାଭାର୍ଥୀ ଯୋଜନା, ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର ବା ମୂଳ ମୁଦ୍ରିକା ଏବଂ ମୂଳ ରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋଦିଜୀଙ୍କ ନେତୃତ୍ୱରେ ବା ମୋଦିଜୀଙ୍କର ଆହ୍ୱାନରେ ଆଜି ଯେଉଁ ଆପଣମାନଙ୍କୁ ଆଜି କହୁଥିଲେ, ଯେଉଁ ରାଷ୍ଟ୍ର ଅଧ୍ୟକ୍ଷା କହୁଥିଲେ ଆପଣମାନଙ୍କୁ, ଯେଉଁ ମୋଦି ଭ୍ୟାକ୍ସିନେସନ୍ ଲଗେଇକରି ଆପଣମାନଙ୍କର ଯେଉଁ ଆବାସ ଠାରୁ ଲଗେଇକରି ଏବଂ ପାଇଖାନା ଠାରୁ ଲଗେଇକରି ଆପଣଙ୍କର ପରିମଳ ପରିବେଶ ପର୍ଯ୍ୟନ୍ତ ସମଗ୍ର ରାଜ୍ୟକୁ ବା ସମଗ୍ର ଦେଶକୁ ଆଜି ମୋଦିଙ୍କର ଯେଉଁ ଆହ୍ୱାନ ଆସିଛି ଏବଂ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ପ୍ରଦାନ କରାଯାଉଛି ସମଗ୍ର ରାଜ୍ୟଙ୍କୁ ବା ସମଗ୍ର ସରକାରଙ୍କୁ, ସେଥିପାଇଁ ତାର ଫଳ ପ୍ରଦାନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏବଂ ସବୁ ଘରେ ଘରେ କାର୍ଯ୍ୟକ୍ରମ ଏବଂ ଖଟିଖିଆ, ଦିନିକିଆ ମଜୁରିଆ ଯେଉଁ ରହିଛି, ସେମାନଙ୍କ ପାଖରେ ପହଞ୍ଚାଇ ମୋଦିଜୀଙ୍କ କାର୍ଯ୍ୟକ୍ରମ ଆଜି ତାର କାର୍ଯ୍ୟକ୍ରମକୁ ଆଗେଇ ନେଇଛି।
नमस्कार। आज महिला मोर्चा भारतीय जनता party has organized a Mahila Labharthi Sammelan. It is an outreach program of Bharatiya Janata Party to tell about the Mahila Labharthis who had given Swachh Bharat under Swachh Bharat toilets, who has given the vaccination and who is providing the ration till now, from starting from the Corona call. And this is creating an awareness about how BJP and as well as Modi ji schemes are working at the ground level, and we are preparing ourselves for coming parliament election. This is also one of the program of connecting with the ground level Mahila Labharthis and telling them about how BJP is working for them.
Madam, you have moved to Nimapada Assembly constituency. How to feel? How to Nimapada? How to Nimapada people?
Sir, the last time also our senior leader, she has contested, and I hope that this time the people would take a wise decision of electing Bharatiya Janata Party candidate here.
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।